ବାଲେଶ୍ୱର ସହର ଉପକଣ୍ଠ ରେମୁଣା ମେଡିକାଲ କଲେଜ ନିକଟବର୍ତ୍ତୀ ଟୋକିଓ ଯୁକ୍ତ 2 ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ରଘୁନାଥ ପାତ୍ର ଚଳିତ ବର୍ଷର କାଉନସିଲ୍ ପରୀକ୍ଷାରେ 581 ନମ୍ବର ରଖି ବାଲେଶ୍ୱର ଜିଲ୍ଲାର ଶ୍ରେଷ୍ଠ କୃତି ଛାତ୍ର ହିସାବରେ ନିଜ ଜ୍ଞାନ ପ୍ରତିଭାର ପରାକାଷ୍ଠା ପ୍ରତିପାଦନ କରିପାରିଛନ୍ତି। ଗୁରୁବାର କାଉନସିଲ୍ ତରଫରୁ ସଦ୍ୟ ପ୍ରକାଶିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏହା ଜାଣିବାରୁ କଲେଜର ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। କଲେଜର ଚେୟାରମ୍ୟାନ୍ ଜାଭେଦ ଅଲି ମାତ୍ର କେଇ ବର୍ଷର ଶିଶୁ ଅନୁଷ୍ଠାନର ଏହି ସଫଳତାର ବାର୍ତ୍ତା ପାଇବା ପରେ ଗଭୀର ମାତ୍ରାରେ ଉଲ୍ଲସିତ ହେବା ସଙ୍ଗେ ସଙ୍ଗେ ଏହି ସଫଳତାର ଶ୍ରେୟ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ପ୍ରଦାନ କରିବା ସହିତ ଶ୍ରୀମାନ ପାତ୍ରଙ୍କୁ ଆଶୀର୍ବାଦ ପ୍ରଦାନ ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ରଘୁନାଥ ପାତ୍ର।
କେତେ ଖୁସି ଅନୁଭବ କରୁଛ? ଏତେ ଟପର ହେଇଛ।
ହଁ, ଖୁସି ଅଛି। ଖୁସି ଅଛି ଆଉ।
ଶ୍ରେୟ କାହାକୁ ଦେବ?
ଶ୍ରେୟ ଆମ କଲେଜର ସବୁ ଟିଚର୍ସ, ଷ୍ଟାଫ୍, ଆମ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଆଉ।
କଲେଜ ନାଁ କୁହ, କଲେଜ ନାଁ।
ଟୋକିଓ ଆଡ଼ଭାନ୍ସ ହାୟର ସେକେଣ୍ଡାରୀ ସ୍କୁଲର ସବୁ ଟିଚର୍ସ ଆଉ ଷ୍ଟାଫ୍ ସମସ୍ତ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପରିଶ୍ରମ ତ 12-13 ଘଣ୍ଟା କରୁଥିଲି କି। ପରିଶ୍ରମ ସମୟ ଉପରେ ତ ଡିପେଣ୍ଡେଡ଼ ନୁହେଁ ନା। ସମସ୍ତଙ୍କ ମାଇଣ୍ଡ ସେଟ୍ ତ ସମାନ ନୁହେଁ। କିଏ କମ୍ ସମୟ ପଢ଼ିନେ ବି ମନେ ରଖିପାରିବ, କିଏ ବେଶୀ ସମୟ ପଢ଼ିନେ ମନେ ରଖିପାରିବ। ତ ସେଇ ଅନୁସାରେ।
ଆଗାମୀ କ'ଣ ସ୍ୱପ୍ନ ରହିଛି? ଆଗାମୀ କ'ଣ କରିବ?
ଇଞ୍ଜିନିୟରିଂ, IIT।
ନା ଇତିଶ୍ରୀ ଦାସ। ମୁଁ ଟୋକିଓ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ ଆଉ ମୋର ଏଇ ବୋର୍ଡ଼ କାଉନସିଲ୍ ପରୀକ୍ଷାରେ 576 ନମ୍ବର ଅଛି ଆଉ 96%। ଆଉ ମୋର ଯେଉଁ ଏଇ ସକ୍ସେସଟା ମିଳିଛି, ତାହେଲେ ମୁଁ ଫାଷ୍ଟ ଶ୍ରେୟ ଦେମି ମୋ କଲେଜକୁ, ତାପରେ ମୋ ବାପା, ମୋ ମାମା, ମୋ ନାନୀ ଆଉ ଟିଚର୍ସମାନଙ୍କୁ, ଯେଉଁମାନେ କି ଅନଲାଇନ୍ କ୍ଲାସ୍ରେ ବି ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କ ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚି 96% ଆଣିଛି। Thank you to all my college staffs and teachers, my father, my mother and my sister. Doctor.
ନା ଭରଦ୍ୱାଜ, ମୋ ନାଁ ଭରଦ୍ୱାଜ ହାତୀ। ମୁଁ ଟୋକିଓ ଆଡ଼ଭାନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ବିଦ୍ୟା ଅଧ୍ୟୟନ କରୁଛି।
ଏବେ ଟପର ହେଇଛ, କେତେ ଖୁସି ଅନୁଭବ କରୁଛ?
ମୁଁ 576 ମାର୍କ ରଖିଛି, 96%। ମୁଁ ଖୁସି ଅଛି ମାର୍କରେ। ଆଉ ମୁଁ ଏଥିପାଇଁ ମୋ କଲେଜ ସାର୍ମାନଙ୍କୁ ଶ୍ରେୟ ଦେବି। ଆଉ ସେମାନେ ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ। ଆଉ ମୁଁ ନିଜେ ବି ବହୁତ ପ୍ରଚେଷ୍ଟା କରିଥିଲି, ତେଣୁ ମୁଁ ମାର୍କ ପାଇଛି। ଆଉ ପ୍ରକୃତରେ ସାର୍ମାନେ ହିଁ ବହୁତ ପରିଶ୍ରମ କରିଥିଲେ ଆଉ ସେମାନଙ୍କ ପ୍ରଚେଷ୍ଟା ପାଇଁ ମୁଁ ଏତିକି ମାର୍କ ରଖିପାରିଛି।
ଲକ୍ଷ୍ୟ କ'ଣ ରହିଛି ଆଗାମୀ?
ମୋ ଲକ୍ଷ୍ୟ IAS ହେବା ପାଇଁ ଅଛି।
ନାଁ ଶେଖ ଅବଦୁଲ ମଜିଦ। ମୁଁ ଏ ଟୋକିଓ ଆଡ଼ଭାନ୍ସ କଲେଜରେ ମୁଁ ଡାଇରେକ୍ଟର ଅଛି। ଆଉ ମୋର ପରିଚୟ, ମୁଁ ଜଣେ ଡାଇରେକ୍ଟର ଅଛି। ଆଉ ପିଲାମାନେ ଯେଉଁମାନେ ପଢ଼ନ୍ତି, ସେମାନେ ବହୁତ ଭଲ ବି ପିଲା ଥିଲେ। ଆମେ କଲେଜର ବହୁତ ପ୍ରଚେଷ୍ଟା, ଯେଉଁମାନେ ସାର୍ମାନେ ଅଛନ୍ତି, ଲେକ୍ଚରର ଆଉ ଅଧ୍ୟାପକ ଅଧ୍ୟାପିକା, ଆଉ ଯେଉଁମାନେ ଆମର ନନ୍ ଟିଚିଂ ଷ୍ଟାଫ୍, ସେମାନଙ୍କର କୋଅପରେଟିଭ୍ ସହଯୋଗ ବହୁତ ମିଳିଛି। ଆଉ ହଷ୍ଟେଲରେ ଯେଉଁମାନେ ୱାର୍ଡ଼େନ୍ ରୁହନ୍ତି, ତାଙ୍କର ବି ମଧ୍ୟ ସହଯୋଗ ଅଛି। ଆଉ ପିଲାମାନେ ବି ପରିଶ୍ରମ କରନ୍ତି। ଏଇଥି ଯୋଗୁଁ ଆମର ସୁଫଳ ହେଇଛି। ଭଗବାନଙ୍କର ଦୟାରୁ ଆମ କଲେଜ ମଧ୍ୟ ଏ ବାଲେଶ୍ୱରରେ ବା ଓଡ଼ିଶାରେ ଟପ୍ ହେଇଛି।